ମଝିରେ ଏ ବୁଲେଇ ଦଉଛି, ସିଧା ସିଧା ରଖ।
ଭାଇ ସିଧା। ଜମା ଜମା ନା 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 ନା, ଜମା।
ଆଣିଥିଲି କିନ୍ତୁ କେହି ନେବା ପାଇଁ ନାହାନ୍ତି, ତେଣୁକରି ଥୋଇଦେବି। ଯିଏ ଆସିବ ସିଏ ନେଇଯିବ।
ଦିଅ ବା ସେଇଟା ମତେ, ସେଇଟା ମତେ ଦିଅ।
ଝିଅ ନାହାନ୍ତି, ପୁଅକୁ ଆଡଜଷ୍ଟ କରିଦଉଛୁ। ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ୟା ପୂର୍ବରୁ ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଥିଲେ, ସେ ରିଙ୍ଗ ସେରିମନି ଯାହାର ଥିଲା, ଆଜି ତାଙ୍କର ମ୍ୟାରେଜ୍। ତ ଦେଖିପାରୁଥିବେ, ଏଠି ଆମର ପ୍ରସ୍ତୁତି ଚାଲିଛି। ପ୍ରଥମେ ଆମର ଗାଡ଼ି ସଜା ହେଉଛି, ଆଉ ବାକି ସେପଟେ ଆମର ଯିଏ ମହୁରି ଫହୁରି ବଜେଇବା ପାଇଁ ସେମାନେ ଅଲରେଡ଼ି ଆସି ପହଞ୍ଚି ସାରିଲେଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବାହାଘର ପ୍ରସ୍ତୁତି ଚାଲିଛି। ଏବେ ବର୍ତ୍ତମାନ ସମସ୍ତେ ପାଣି ତୋଳିବା ପାଇଁ ଯାଉଛନ୍ତି। ଆସି ସାରିଲା ପରେ ବର ଯିଏ ଅଛନ୍ତି ତ ଏଠୁ ବାହାରିବେ। ତ ମୋତେ ଲାଗୁଛି 6ଟା 6:30 ହେଇଯାଇପାରେ। ଏବେ ଆମେ ଯାଉଛୁ ଗ୍ରାମ ଦେବତୀଙ୍କ ମନ୍ଦିରକୁ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଏରିଆ, ଏମିତି ଅଛି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଗରେ ତାଙ୍କର ବଜେଇ ବଜେଇ ଯାଉଛନ୍ତି, ତା ଆଗରେ କାର୍ ଯାଉଛି, ତା ପଛରେ ଆମେ ଯାଉଛୁ। ତମେ ଆସ, ବଜେଇ ବଜେଇ ଆସ, ଆମେ ଯାଉଛୁ। ଆଉ ଚାଲ। ହଉ, ଆସ। ଏ ମନ୍ଦିରରେ ଆମର ବର୍ତ୍ତମାନ ପୂଜା ସରିଗଲା। ଏବେ ଆମେ ଯିବୁ ଯୋଉଠି ଆମର ବର ଅଛି, ଯୋଉଠି ବର ବାହାରିବ। ତ ଚାଲନ୍ତୁ। ଗାଡ଼ି ସଜା ଅନ୍ତିମ ପର୍ଯ୍ୟାୟରେ, ଦେଖିପାରୁଥିବେ, ସଜା ଅଲରେଡ଼ି ସରିଗଲାଣି। ବାକି ଏଠି ଏତିକି ଫୁଲ ବଳିଲା, ଭଲ ଲାଗୁଛି ସାଜଟା। ମନୋରଞ୍ଜନ ୱେଟ୍ସ ପ୍ରିୟଙ୍କା, ବହୁତ ବଢ଼ିଆ ସଜା ହେଇଛି। କ'ଣ ହେଇଛି? ଫଟୋ ଉଠେଇଥିଲେ ଦେଇନି କହୁଛନ୍ତି। ଦେଖେଇ ଦଉଛି କେମିତି କ'ଣ ସଜା ହେଇଛି। ବାକି ଇଏ ତ ନୂଆ ଗାଡ଼ି ଆଇଛି। ଆଉ ଏଇଟା କି ଫୁଲ? ରଜନୀଗନ୍ଧା। ହଁ, ସରିଗଲାଣି ନାଇଁ ସଜା? ସଜା ସରିଗଲାଣି। ମସଲା ଦେବନି? ଆଉ ମସଲା ଦେବେନି ସେତିକି।
କଣ ଭାଇ, ଲାଇଟ୍ ରଖୁଛ, ଯିବା ଆସିବା ଅସୁବିଧା ହଉଛି। କାହିଁ ତମେ ଯାଉଛ ଘରକୁ?
ମଝିରେ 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 ଏ ବୁଲେଇ ଦଉଛି, ସିଧା ସିଧା ରଖ।
ପିଟା ପିଟା। ଭାଇ ସିଧା ବୁଲେଇ ଭାଇ।
ନା ନା ନା, ଏମିତି ହବନି, ଚିଟିଂ ଚାଲିଛି।
ହବନି ହବନି।
ଦେଇ ମଝିରେ। ହଁ, ହେଇଛି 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 ହେଇଛି, କୋଶିଶ।
ଜମା ଛଡା ଛଡି ନାହିଁ।
ହେଲା ହେଲା।
ହେଲା, ହେଇଛି ହେଇଛି।
ହେଇଛି, ଆଉ ଟିକେ ଆଉ ଟିକେ।
ନଖରେ ନଖରେ ଚୁମୁଡି ପକଉନା। ଜମା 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 ନୁହଁ, ଜମା ନୁହଁ, ଜମା ନୁହଁ। ଜମା ନୁହଁ, ଜମା ନୁହଁ, ନାଇଁ।
ଭାଇ।
ହବନି ହବନି ହବନି।
ଭାଇ ପାରୁନି।
ଭାଇ ତ ପାରିଲେନି।
ଭାଇ ପାରୁନାହାନ୍ତି।
ଜମା ଜମା ନୁହଁ, ଜମା ଜମା, ନା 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 ନା।
ପାରିଲେନି।
ଜମା। ଜମା ଜମା ଜମା।
ହବନି ଭାଇ, ପାରୁନାହାନ୍ତି।
ଜିତି, ପୁରା ଜିତି। ଜିତିବାର ଅଛି, ଜିତିବାର ଅଛି। ବାସ୍ ବାସ୍।
ଆଉ କେବେ କେବେ ପକେଇଦେବେ ଇଆଡ଼କୁ ନେଲେ। ସମୟ ହେଇଗଲାଣି 3:30, ବାହାଘର ସରିଯାଇଛି ଆଉ ନିଦ ବି ଲାଗିଲାଣି, କାରଣ ରାତି 3:30 ହେଲାଣି। ଅନିଦ୍ରା ହେବା ଅଭ୍ୟାସ ନାହିଁ, ତେଣୁ ଭାରି ଜୋର ନିଦ ଲାଗିଲାଣି। ଗୋଟେ ଗାଡ଼ି ଯାଉଛି, ଆଗେ ସାଇଡ଼୍ ହେଇଯିବା। କ୍ୟାମେରା ମୋ ଆଡ଼କୁ ବୁଲା। 3:30 ରାତିରେ ବି ଗାଡ଼ି ଯାଉଛି, ସାୟଦ ବୋଧେ କିଛି କୌଣସି ଜାଗାକୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ। ତ ରାତି ସାରା ଯେହେତୁ ଆମେ ଫଟୋ ଆଉ ଭିଡ଼ିଓ କରୁଛୁ, ତେଣୁକରି ନିଦ ଭାରି ଜୋର ଲାଗିଲାଣି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ବାକି ଯାହା କାର୍ଯ୍ୟକ୍ରମ ଅଛି। ତାପରେ ସେମାନେ ଘରକୁ ଯିବେ, ଆମେ ବି ଯିବୁ, ବ୍ରସ୍ କରିଦେବୁ, ଖାଇବୁ ଆରାମସେ। କେତେ ଖୁସି ଅଛନ୍ତି ବାହା ହେଇଛନ୍ତି, ଯେଉଁମାନେ ବାହା ହେଇନାହାନ୍ତି ବିଚାର ହସୁଛନ୍ତି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା, ଚପଲ ନେଇଯାଇଥିଲେ, ଶେଷକୁ ଆଣିକି ଦେଇଛନ୍ତି। ଆମର ଯେହେତୁ ତାଙ୍କ ଗାଁରେ ଚପଲ ତାଙ୍କର ସୁରକ୍ଷିତ ଅଛି, ଆମର ନାହିଁ। ଆମର ଘରେ ପକେଇ ଦେଇଥିଲେ।
ଆମେ ଚପଲ
ଏବେ ବହୁତ ରିକ୍ୱେଷ୍ଟ କଲା, କଣ କହିବୁ?
ଆମେ ଦବୁ।
ତାଙ୍କ ଭଉଣୀ କହୁଛନ୍ତି
ଫେରେଇ ପଇସା ଦେଲେ ଆମେ ଚପଲ ଦବୁ, ତାହେଲେ ଚପଲ ଦବୁ।
ଆଚ୍ଛା, ହଁ, ନିଶ୍ଚୟ। ଟିକେ ଟିକେ ପଳେଇ। ତ ଏଠି ଆମର କଥା ପଡ଼ିଛି, ଯେଉଁମାନଙ୍କର ଖଣ୍ଡା ତ ସେମାନେ ଯେତେବେଳେ ବାହାଘର ପାଇଁ ଯାଉଛନ୍ତି, ଖଣ୍ଡା ନେଇକି ଯାଉଛନ୍ତି। ତ ଯେଉଁମାନଙ୍କର କଣ ଏଟା କଇଁଛ ହେଲା, ଆଉ କଣ?
ଆଉ ନାଗସ୍ୟ ଅଛି।
ତ ସେମାନେ କଣଟା ମାନେ ସତରେ ସାପ ନେଇକି ଯାଉଛନ୍ତି, ସତରେ କୋଉଠୁ କଇଁଛ ନେଇକି ଯାଉଛନ୍ତି ନା ପ୍ଲାଷ୍ଟିକ ନେଇକି ଯାଉଛନ୍ତି? ଯେଉଁମାନେ ଦେଖୁଛନ୍ତି କମେଣ୍ଟ ନିଶ୍ଚୟ ଜଣାଇବେ ନା କଣ? ବାକି ମୁଁ ଜାଣିନଥିଲି, ଆପଣଙ୍କୁ କହିଦେଲି, ଜାଣିଲେ ନିଶ୍ଚୟ କହିବେ। ଖଣ୍ଡା ବହୁତ ଗାଢ଼ ଅଛି, ସେଥିପାଇଁ
କିଛି କାମରେ ଆସିବ ଆମ ଠିକ।
ହଁ, ଆଉ ଗୋଟେ କଥା, ମୁଁ ଆଣିଥିଲି କିନ୍ତୁ କେହି ନେବା ପାଇଁ ନାହାନ୍ତି, ତେଣୁକରି ଥୋଇଦେବି। ଯିଏ ଆସିବ ସିଏ ନେଇଯିବ।
ଦିଅ ବା, ସେଇଟା ମତେ, ସେଇଟା ମତେ ଦିଅ।
ଝିଅ ନାହାନ୍ତି, ପୁଅକୁ ଆଡଜଷ୍ଟ କରିଦଉଛୁ।
ବର ହେଇକିନା ଆଉଛନ୍ତି, ତାଙ୍କର ଆସିବାର ଏମିତି କିଛି ଉଦ୍ଦେଶ୍ୟ ନଥିଲା। ଭାଇ ଶୋଇଥିଲେ, ଉଠିକି ପଳେଇଲେଣି। ହଉ, ଆସ ଆସ ଆସ। ଭିତରେ କ'ଣ ଟଙ୍କା? ଆଚ୍ଛା। ବର୍ତ୍ତମାନ।